ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଗାମିନୁ ସ୍ୱୟଂ ଏକ୍ସପ୍ରେସର ଆଉ ଗୋଟେ ନୂଆ ବ୍ଲଗ୍ରେ। ସକାଳୁ ସକାଳୁ ସାଙ୍ଗମାନଙ୍କ ସହିତ ବାହାରି ଗଲୁ ତାରିଣୀଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମୋ ସାଙ୍ଗ ମୁନା କେମିତି ଗରମ ଗରମ ଚା ସାଙ୍ଗରେ କଚୁଡ଼ି ଖାଉଛି। ଜଗୁଲୁ ଭାଇ ବହୁତ ସ୍ପିଡ଼ରେ ଗାଡ଼ି ନେଇ ଆସୁଛନ୍ତି। ସାଙ୍ଗମାନେ, ଭୋରୁ ଭୋରୁ ଡ୍ରାଇଭ୍ କରିବାର ମଜା ହିଁ କିଛି ଅଲଗା। ତ ସେଇଥିପାଇଁ ଚବୁଲୁ ଭାଇ ଆମର ଭୋରୁ ଭୋରୁ ଡ୍ରାଇଭର ମଜା ନେବାକୁ ବି ଚାହୁଁଛନ୍ତି। ବର୍ତ୍ତମାନ ଆଉ ଅଳ୍ପ ଦୂର ରହିଲା ଆମ ପାଖରେ କାଞ୍ଜିପାଣି ଘାଟି। କାଞ୍ଜିପାଣି ଘାଟି କ୍ରସ୍ ହବୁ। କାଞ୍ଜିପାଣି ଘାଟର ପୁରା ଭ୍ୟୁ ଆପଣମାନଙ୍କୁ ଶୋ କରେଇବୁ ଏଇ ଭିଡ଼ିଓ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ। ସାଙ୍ଗମାନେ, ରାସ୍ତା ସାରା ଯାହା ବି ଆମେ ସବୁ ସାଙ୍ଗ ମିଶିକି ଏନ୍ଜୟ କରିବୁ, ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓଟିରେ ନିଶ୍ଚୟ ସେୟାର କରିବୁ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଅଲ୍ ମୋଡ଼୍ରେ ସେଟ୍ କରନ୍ତୁ। ସବୁ ସାଙ୍ଗମାନେ। ଗାଡ଼ି ଆଇଲାଣି, ତା ଚଢ଼େଇ ଦବ। ମାଣ୍ଡିଆ।
କିରୋସିନ ଭଳିଆ ସେଣ୍ଟ ହଉଛି।
କାଲି ଗୋଟା ଗୋଟା ବାହାରିବ।
ପାରେ।
ବାଲା ଫୋନ୍ କଲା। ସାଇଡ୍ ହୁଅ ଜଲ୍ଦି।
ସିଆଡ଼େ କୁଆଡ଼େ ଯାଉଛୁ?
ସେଇଠୁ ଫଟୋ ଉଠେଇବାକୁ ଯାଉଛି। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ କାଞ୍ଜିପାଣି ଘାଟିରେ। ଦେଖନ୍ତୁ ଏ କାଞ୍ଜିପାଣି ଘାଟିର କେମିତି ସୁନ୍ଦର ଭ୍ୟୁ। ଟୋଟାଲି ଘାଟିଟା ହେଉଛି ସାଙ୍ଗମାନେ 16ରୁ 17 କିଲୋମିଟର ଭିତରେ ପୁରା ଘାଟିଟା। ପୁରା ଘାଟିର ଭିଡ଼ିଓ ମୁଁ ସୁଟ୍ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ଦେଖନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ କେମିତି ଫଟୋ ସୁଟ୍ କରାହେଉଛି ଏଠି। ବହୁତ ଏନ୍ଜୟ କରିବୁ, ପ୍ରତ୍ୟେକଟି ଏନ୍ଜୟମେଣ୍ଟକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ ଏଇ ଭିଡ଼ିଓରେ। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ପୁରା ଦେଖନ୍ତୁ, skip ନ କରିକି।
କଣ କହିଲା? ତଳକୁ ଯିବାନି। ବେଶୀ ତଳକୁ ମୁନା ଯାଆନି, ମାଟିଟା ପୁରା ଖତ ମାଟିଟା, ପାଦ ଦଉ ଦଉ ଖସି ଯାଉଛି।
ବାଲା କୋଉଠି ଅଛି?
ବାଲା କହିଲା ତମେ ବି ଘାଟି ଉପରେ ଚଢିଗଲ। ସେ ବି ଘାଟିରେ କୋଉଠି ଅଛି ଗୋଟେ। ଆଉ ଶୁଭୁନି କଣ? ଘାଟି ଉପରେ ଶୁଭାଯିବ, ଟାୱାର ପାଉନି।
ଆରେ ଭାଇ, ଜଣା ପଡୁଛି ଅରିଜିନାଲ କି
କିଏ ଆଣିଛି?
ଆବେ ସିଏ ତା କଥା ଆଉ ତୋ କଥା। କୋଉଠି ଚେଞ୍ଜ କଲୁ?
ଆରେ ଭାଇ,
ଆରେ ଆମେ ଜାଣିଛୁ।
କେତେ ହଜାର?
କେମିତି ଦେଖାଯାଉଛି? ଉଠା ଦେଖିଆ କେମିତି ଦେଖାଯାଉଛି ତାର ମୁଁ କହିବି।
मम्मी, मैं कांजी पानी घाटी में पहुंच गया।
ମୋ ଫଟୋ ଉଠା।
क्या यार, इसमें तुम गाली नाड़ा।
ଲାଉଡି। ବାଦଲ।
अरे घाई घाई।
ବାଦଲ କୋଉଠି ରାସ୍ତାରେ?
ମଟକାକୁ ଭିଡିଓ।
ଦେଖ ଦେଖ।
ଇଆଡେ ଇଆଡୁ ଇଆଡୁ ଆମେ ଏଇପଟେ।
ଆରେ ହେଲା ରେ ଭାଇ, କେତେ ଆଉ ପୋଜ ଦଉଛ?
ଲେଟ୍ ହବ, ପୁଣି ଅନ୍ଧାର ହେଇଯିବ, ବୁଝୁଛୁ ତ?
ବାଲାକୁଡ଼ି ଘାଟିରେ ଠିଆ ହେଇଛି, ତେଲ ଚୋରି।
ଦାନ୍ତ କାଇଁ ହେଲା ଆମ ଭଲ କିନି ହେଇଛି ଫଟୋଟା ରେ ଗଲା। ଯାହା ବି କୁହନ୍ତୁ, ଜାଗାଟା ମସ୍ତ ହେଇଛି। ଏଇ ସକାଳ ଟାଇମଟା ହିଁ ଭଲ ଲାଗିବ।
ଏଇ ଘାଟରେ ତୁମେ ଯେତେବେଳେ ଆସ ସେତେବେଳେ।
ଏ ଘାଟିରେ କ୍ଲାଇମେଟ୍ ସବୁବେଳେ ଏମିତି ହିଁ ରୁହେ। ଦେଖନ୍ତୁ ସାଙ୍ଗମାନେ,
ଆଇଲା ଯୋଉ କୁଡି।
ସରିଗଲା ତେଲ। ଆମର ବି ସବୁ ଲାଇଟ୍ ଲାଗିଥିଲା, ସୂର୍ଯ୍ୟଙ୍କ ଲାଇଟ୍ ସବୁ। ଏବେ 1000 ଟଙ୍କା ତେଲ ପକା, ଦାନ୍ତ କାମୁଡ଼ିବୁ।
ଆହୁରି ପଳେଇ ଆସିବ 50 60 60 70।
ବଞ୍ଚିବ ଆହୁରି, ନାଇଁ ଡର। ଏବେ କାଞ୍ଜିପାଣି ଘାଟି ପୋଜିସନ ସରିଗଲା।
1000 ଟଙ୍କାରେ ପକେଇଦେ। 10 ଲିଟର ତେଲ 300 କିଲୋମିଟର।
କେତେ 30 ଘଣ୍ଟା ଦେଖାଉଛି ମାଇଲେଜ ନା କ'ଣ?
30 ଦେଖାଉଛି ବା।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ ଘଟଗାଁ ପୀଠରେ। ମା ତାରିଣୀଙ୍କ ଦର୍ଶନ କରିବୁ, ମା ତାରିଣୀଙ୍କ ପ୍ରସାଦ ସେବନ କରିବୁ। ତାପରେ ଆମେ ବହୁତ ପ୍ଲାନିଂ ରଖିଛୁ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଚାଲ, ଆଗକୁ ଚାଲ, ବୁଲେଇ ଦେବା।
ବୁଲେଇବ? କ'ଣ ପାଇଁ ବୁଲେଇବ?
ଗାଡ଼ି ପୂଜା ଶୌଚାଳୟ ସବୁ ଅଛି।
କୋଉଠି ଅଛି? ଟିକେ ଟିକେ।
ଗାଧଉଛି ବା।
କୁଆଡ଼େ ଗଲେ ସେମାନେ? ଚାଲ।
ଫାଇନାଲି ସାଙ୍ଗମାନେ, ଆମ୍ଭେମାନେ ସବୁ ସାଙ୍ଗମାନେ ମିଶି ପ୍ରସାଦ ସେବନ କଲୁ। ବହୁତ ଆନନ୍ଦ ଲାଗିଲା। ପ୍ରସାଦ ସେବନ ପରେ ଆମେ ବାହାରୁଛୁ ଗୁଣ୍ଡିଚା ଘାଇ ଆଡ଼େ। ତ ଚାଲନ୍ତୁ ସାଙ୍ଗମାନେ, ଗୁଣ୍ଡିଚା ଘାଇ ଗୋଟେ ୱାଟରଫଲ୍ ଅଛି ଆମର ଏଇ କେଉଁଝର ଘଟଗାଁରେ, ଆପଣମାନଙ୍କୁ ତାର ପୁରା ରିଭ୍ୟୁ ଦେଉଛୁ।
ଚାଲ ସେପଟେ ଯିବା, ଚାଲ ସେପଟେ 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 ସେପଟେ। ଓ ଭାଇ, ତା ଉପରକୁ ଯିବା ଚାଲ।
ହଁ, ଚାଲ ଯିବା। ପୁଅ, ଆସ।
ଦେଖିକି ଆସିବୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୁଣ୍ଡିଚା ଘାଗି। ଏଇଟାକୁ ତମେ କହିଲ ଗୁଣ୍ଡିଚା ଘାଇ।
S24, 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 S24।
ଦେଖ ଭାଇ, ରିକ୍ସି ଜାଗା ଅଛି, ଆରାମରେ ଦେଖିକି, ବି କେୟାରଫୁଲ।
ଇଏ ପାଣି ଯୋଉ ଥଣ୍ଡା ପାଣି, ଥଣ୍ଡା ଥଣ୍ଡା।
ଓ।
ହେଲା ପରା ଏମିତି।
ଆରେ ମାଧିଆ, କୁଆଡ଼େ ଯାଉଛୁ ଆଡ଼େ? ଏ ମାଧାନନ୍ଦ।
ଲୋକ ସେଇଠି ଠିଆ ହେଇଛି ଅଳ୍ପ।
ମିଠା ଲାଗୁଛି?
ବର୍ଷା ଜୋର ହେଲା।
ଲାଗୁଛି। ମାଧିଆ ଖୁସି ହେଇଗଲାଣି। ମୁନା, ମୁନା, ମାଧିଆକୁ ଦେଖେ ଖୁସି। ଦେଖିଲୁ ତୋ ରିଆକ୍ସନଟା। ମଞ୍ଜ ତେନ୍ତୁଲି ଖାଇଲା ପରିକା ଲାଗୁଛି ନାଇଁ?
ମୋବାଇଲରେ କେମିତି ରଖିବି?
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ସାରିଛୁ ପତ୍ରପୋଡ଼ା ଦେଶୀ ମାଂସ ଖାଇବା ପାଇଁ। ଇଏ ହେଉଛି ରୋଜାଲିନି ହୋଟେଲ।
କ'ଣ ସବୁ ଗାଡ଼ିରୁ କିଏ ନେଇଯିବ, ମୋବାଇଲ ଫୋବାଇଲ ଅଛି ଆଉ। ହଁ, ଦିଅ, ଅର୍ଡ଼ରଟା ଦଉନୁ, ଦିଅ। ସବୁ ଆଇଁଷ। ଖାଲି ମୁଣ୍ଡରେ ତିଲକ।
ଜଲ୍ଦି ଶୁଣୁ, ଯାହା
ସାଧାରେ କିଛି ହବନି?
ପନିର ଖାଇବି, ପତ୍ରପୋଡ଼ା।
ଏଇ।
ଖାଲି ଭାତ।
ବେକାର, ମୁଁ ତ କହୁଛି ନାସ୍ତା କରିଦେବା କୋଉଠି ବରଂ। କ'ଣ କହୁଛୁ, ଖାଇବୁ? ହାଁ, କ'ଣ ଏ ଜିନିଷଟା ନା କହିଲେ?
ହେଲା।
ଆମ୍ବୁଲ, ଦହି, କଞ୍ଚା ଲଙ୍କା। ନା, ଏଇଠୁ ଆମ୍ବୁଲ ଅଛି ମୋର ଗୋଟେ। ଚଗୁଲା, ତେଲା କେମିତି ଲାଗିଲା?
ଖାଲି ପନିର ଅଛି।
ଟେଷ୍ଟ ଅଛି ପତ୍ରପୋଡ଼ା? ହଁ, ଆମର ତ ସାଧାରେ ଖଟା ପାଣି। ଆଉ ଏଇଟା କ'ଣଟା କହିଲା ମୁନା, ନା କ'ଣ ହେଲା?
ହେଲା ଖାଇ ଗୋଟେ
ବିଚାରା ସାଧା ଖାଇବା ଲୋକ ଠେଲା ଖାଇକି ରହୁଛି, ଅର୍ଡର ବି ଦେବାକୁ ଚାନ୍ସ ମିଳୁନି। ଏଟା ଚୁନା ମାଛ। ଆକୁ ତ କହିଲି ପନିରଟା ଟେଷ୍ଟ ଲାଗୁଛି, ଖାଇଦେ, ଖାଇଲାନି। ମାଦିଆ ପେଟ ଫୁଲ ହେଇଗଲା।
ଭଲ ଲାଗିଲା।
ଏ ଚୁନା ମାଛର ରିଭ୍ୟୁ ଟିକେ ଦିଅ, କ'ଣ ଲାଗୁଛି? ମୁନା, ତୁ ରିଭ୍ୟୁ ଫାଷ୍ଟ ଦେ କି ପତ୍ରପୋଡ଼ା, ମାଟି ହାଣ୍ଡି ଚିକେନ, ମଟନ କେମିତି ଲାଗିଲା?
ପତ୍ରପୋଡ଼ା ଚିକେନଟା ଆଭରେଜ ଥିଲା, ଆଉ ମାଟି ପୋଡ଼ା ମଟନଟା ଭଲ ଥିଲା, ଦେଶୀ ଚିକେନ ଯେଉଁ ଗ୍ରେଭିଟା ଭଲ ଥିଲା। ଏ ଯେଉଁ ଚୁନା ମାଛ ପତ୍ରପୋଡ଼ା ଥିଲେ ଅତି ମାନେ ବାଜେ, ଥାର୍ଡ଼ କ୍ଲାସ୍ ମାଛ, ଆଇଁଷିଆ ଆଇଁଷିଆ ଗନ୍ଧଉଥିଲା, ବାସି ମାଛ। ଆଉ କ'ଣ ଖାଇଲୁ?
ପୋଡ଼ାଟା ପୋଡ଼ା ପରିକା ଲାଗିଲା ତ?
ନା, ସେଟା ପୁରା ଅତି ବାଜେ ଭଳିଆ ଲାଗିଲା। ଟୁ କରିଦେବୁ।
ମୁଁ ଟୁ କଥା।
ତ ସେ ପୋଡ଼ା ମାଛଟା ଯେଉଁ
ନିଶ୍ଚୟ।
ତାପରେ ହେଲା ଖାଇଲୁ ପିସ୍ ମାଛଟା। ପିସ୍ ମାଛଟା ଭଲ ଥିଲା, ପିସ୍ ମାଛଟା ଭଲ ଥିଲା। ତାପରେ ଠିକ୍ ଠାକ୍ ଥିଲା ସବୁ ଖାଇବା, କିନ୍ତୁ ଗଲା ଏଇ ଯେଉଁ ପୋଡ଼ା ମାଛଟା ପୁରା କେବେ ଏଇଠି ଟ୍ରାଏ କରିବେନି।
ସାଧାରେ ବି ମୁଁ ଖାଇଲି, ପନିରଟା ଭଲ ଥିଲା।
ଆଉ
ଚଗୁଲାଇ, ତମେ ଆଗେ ରିଭ୍ୟୁ ଦିଅ ତମର, ମୁନାର ତ ସରିଲା।
ଦେଶୀ ଚିକେନ ହିଁ ଭଲ ଥିଲା, ଯୋଉଟା ଗ୍ରେଭି ଥିଲା ଦେଶୀ ଚିକେନ ଭଲ, ଆଉ କିଛି ଜିନିଷ ଭଲ ନୁହେଁ। ପୋଡ଼ା ମାନେ ପୋଡ଼ା ଖାଲି କହୁଛନ୍ତି, ପୋଡ଼ା ନୁହେଁ।
ମତେ ମତେ ଆଉ ତାପରେ ଯେଉଁ ମଟନ୍ ପୋଡ଼ା ଆଉ ଯେଉଁ ଚିକେନ୍ ପୋଡ଼ା ରେଟ୍ ହିସାବରେ କ୍ୱାଣ୍ଟିଟି ବହୁତ କମ୍।
ହାପି ଭାଇ। ତୁ ବଡ଼ ପାଟିରେ କହ।
ରେଟ୍ ହିସାବରେ ଯେଉଁ ଚିକେନ୍ ପୋଡ଼ା, ମଟନ୍ ପୋଡ଼ା ରେଟ୍ ହିସାବରେ କ୍ୱାଣ୍ଟିଟି ବହୁତ କମ୍। ମାନେ ରେଟ୍ ହିସାବରେ ଦେଖିବାକୁ ଗଲେ ଟେଷ୍ଟ ଆଭରେଜ୍।
ଜମା ପଇସା।
ହାପି ଭାଇ, ତମକୁ କେମିତି କ'ଣ ଲାଗିଲା?
ମୋତେ ସବୁ କିଛି ଠିକ୍ ଲାଗିଲା। ମୁଁ ତ ଯାହା ଖାଇଲେ ମୋତେ ଠିକ୍ ଲାଗେ।
ଏ ସେଇଟା ତ ତମର ଅଛି, କିନ୍ତୁ ଯାହା ଆଜିର ଖାଇବା।
ଭଲ ଖରାପ ତ ଖାଇଦିଏ, ବଟ୍ ରିଭ୍ୟୁ ପତ୍ରପୋଡ଼ା ମାଛ ପ୍ରତି ମୋର
ମାଛଟା କ'ଣ ମାନେ କେମିତି କ'ଣ ଲାଗିଲା?
ମାଛଟା ଯେମିତି ସାଙ୍ଗେ ସାଙ୍ଗେ କରିକି ଆଣିଲା ଭଳିଆ ଲାଗିଲା। ପୋଡ଼ାର କିଛି ୟୁଜେସ୍, ମାନେ ଖାଲି ନାଁକୁ ପୋଡ଼ା ଥିଲା, କିଛି ପୋଡ଼ା ନଥିଲା, ଆଉ କଞ୍ଚାଳିଆ କଞ୍ଚାଳିଆ ଆଇଁଷିଆ ସ୍ମେଲ୍।
ଆଉ ବାକି ରେଟ୍ ଗୁରା?
ରେଟିଂ 3 to 4 5। ଆଉ ରେଟ୍ ବି କ୍ୱାଣ୍ଟିଟି ହିସାବରେ ରେଟ୍ ଅଧିକ ଅଛି। କ୍ୱାଣ୍ଟିଟି ଯେତିକି ଦେଉଛନ୍ତି ତା ହିସାବରେ ରେଟ୍ ନୁହେଁ, କ୍ୱାଣ୍ଟିଟି ଉପରେ ବି ଧ୍ୟାନ ଦେବାକୁ ପଡ଼ିବ।
କ'ଣ ଲାଗିଲା ପତ୍ରପୋଡ଼ା ଦେଶୀ ମାଂସ?
ସେ କଥା ପଚାରନି।
ବଡ଼ ପାଟିରେ, ଏଇ ପାଖକୁ।
ମାନେ ସେମିତି କିଛି ଟେଷ୍ଟ ନାହିଁ, କିନ୍ତୁ ଯାହା ବି ହେଲେ ମାଆଙ୍କର ଦର୍ଶନ କଲୁ, ବହୁତ ଭଲ ଲାଗିଲା, ଏନ୍ଜୟ ବି କଲୁ। ବଡ଼ ଭାଇମାନଙ୍କ ସାଙ୍ଗରେ ଆସିଥିଲୁ। ଯାହା ହଉ, ଆଜି ବହୁତ ଭଲ ଲାଗିଲା। ଓଦା ହେଇକି ପୁରା ବର୍ଷାରେ ଭାଇମାନଙ୍କ ସାଙ୍ଗରେ ପୁରା ଇଏ କରିକି ଆଇଲୁ। ଆଉ ମାନେ ବଡ଼ ଭାଇମାନେ ଟିକେ ଯାହା ଖାଏ, ଯେତିକି ଯାହା ହଉ, ଶାନ୍ତିରେ ଟିକେ ପେଟ ପୁରିଲା। ମା ତାରିଣୀଙ୍କ ସେତିକି ଆଶୀର୍ବାଦ ଥିଲା ବୋଲି ଏବେ ଖାଇଲୁ। ଏବେ ଚାଲିଲୁ ଆମ
ଚାଲ ତାହେଲେ, ଏବେ ବାହାରିଆ।
ଏବେ ବାହାରିଲୁ।
ରେନିକୋଟ ସବୁ ବାହାର କରିଦିଅ, ଯୋଉଠି ବର୍ଷା ଦିନ।
ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ।
ମାଦିଆ।
ଆଉ 2 ଜଣ ମିସିଂ ଅଛନ୍ତି।
ହାପି ପୋଜିସନ କ'ଣ ଏବେ?
ହାପି ପୋଜିସନ କ'ଣ ଏବେ?
ଓଡ଼ିଆ ଛେପ ଗୁଡ଼ା ପଡ଼ିଯାଇଛି।